ହରେ ମୁରାରୀ ମଧୁକୈଷ୍ଟବଧାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ହରେ ମୁରାରୀ, ଓಂ ନମୋ ନାରାୟଣାୟ। ଦିନକର ଘଟଣା, ପୁରାଣର ଗୋଟେ ଛୋଟିଆ ଗୋଟେ ଗପଟି ମୁଁ ଆପଣମାନଙ୍କୁ ଆଜି ଶୁଣାଉଛି। ଦିନେ ନାରଦ, ସେ ତ ମନଯାନରେ ତିନି ଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେତେବେଳେ ଯୁଆଡ଼କୁ ଚାହିଁଲେ ସେ ଯାଆନ୍ତି। ତେଣୁ ସେ ମନଯାନରେ ବୁଲୁଛନ୍ତି, ଯାଇ ପହଞ୍ଚିଗଲେ। ସେ ତ ବିଷ୍ଣୁ ଭକ୍ତ, ସବୁବେଳେ ହରିନାମ ସେ କରୁଥାନ୍ତି, ପ୍ରଭୁଙ୍କ ନାମ ସବୁବେଳେ ତାଙ୍କ ମୁଖରେ ଥାଏ। ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଭଗବାନ ଦେଖିଲେ ଭଗବାନ ଟିକେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ବିବ୍ରତ ଥିଲା ଭଳି ଜଣାପଡ଼ୁଛନ୍ତି। ଯାଇ ପ୍ରଭୁ କହିଲେ, ନାରଦ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ଆଜି କ'ଣ ମୁଁ ଆଜି ଗୋଟେ ବିଡ଼ମ୍ବନା ଆପଣଙ୍କର ଦେଖୁଛି, ଆପଣ ଯେମିତି ଗୋଟେ କାର୍ଯ୍ୟବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛନ୍ତି। କହିଲେ ହଁ ନାରଦ, ମୁଁ ଟିକେ ଭାରି ଚିନ୍ତାରେ ଆଜି ଅଛି। କହିଲେ କ'ଣ ଆପଣଙ୍କର ପୁଣି କ'ଣ ଚିନ୍ତା? ନାଇଁ, ଗୋଟେ ଖୁବ୍ କମ୍ ଦିନ ଭିତରେ ମୋର ଜଣେ ଭକ୍ତ ଏ ବୈକୁଣ୍ଠପୁରକୁ ଆସିବ, ସେ କେଉଁଠି ରହିବ କ'ଣ କରିବ ତାରି କଥା ମୁଁ ବସିକିରି ଭାବୁଛି। ନାରଦଙ୍କୁ ଗୋଟେ ବିସ୍ମୟ ହେଇଗଲେ, କହିଲେ ଆରେ ମୁଁ ତ ସବୁବେଳେ ପ୍ରଭୁଙ୍କ ନାଁ ଧରୁଛି, ତେଣୁ ମୋ ଠାରୁ ବି ଆଉ ଗୋଟା କିଏ ବଡ଼ ଭକ୍ତ ଅଛି। ଏ ତାଙ୍କ ମନ ଭିତରେ ଟିକେ ଆସିଗଲା ଅହଂଭାବ। ସେ କହିଲେ ପ୍ରଭୁ ସିଏ କିଏ ଭକ୍ତଟି କିଏ ଆପଣ ଟିକେ ମୋତେ କହୁନାହାନ୍ତି। କହିଲେ ହଁ ହଁ, ତୁମେ ଜାଣିଥିବ ଯେ, ତୁମେ ତ ସବୁଆଡ଼େ ଯାଉଛ ଜାଣିଥିବ। ସିଏ ଅମୁକ ଗାଁରେ ହରିଦାସ ବୋଲିକିରି ଜଣେ ଅଛି, ସେ ହେଉଛି ମୋର ଭକ୍ତ, ସେ ଖୁବ୍ କମ୍ ଦିନ ଭିତରେ ପଳେଇ ଆସିବ, ତାର କାମ ସରିଗଲାଣି ମର୍ତ୍ତ୍ୟରେ, ଆଉ ସିଏ ଆସିଲେ କେମିତି ରହିବ ବୈକୁଣ୍ଠପୁରରେ କେମିତି ରହିବ, ମୁଁ ତାରି କଥା ହିଁ ତ ଭାବୁଛି। ଆଉ ନାରଦ କହିଲେ ଆଚ୍ଛା ହଉ ପ୍ରଭୁ, ମୁଁ ଟିକେ ଯିବି ଦେଖିବି ତାକୁ କେମିତିଆ କ'ଣ ଭକ୍ତ। ହଁ ତୁମେ ଯାଉନା, ମୁଁ କ'ଣ ତୁମକୁ ନାହିଁ କରୁଛି, ତୁମେ ଯାଅ ଦେଖ। ନାରଦ ଆଉ କୁଆଡ଼େ ଯିବେ ପହଞ୍ଚିଗଲେ, ଖୋଜି ଖୋଜି ଯାଇ ତାଙ୍କର ହରିଦାସଙ୍କ ଘରେ ଯାଇକିରି ପହଞ୍ଚିଲେ। ଦେଖିଲେ ହରିଦାସ ନାହାନ୍ତି, ବିଲକୁ ଯାଇଛନ୍ତି ହଳ କରିବା ପାଇଁ, ହଳଟିଏ ନେଇକିରି ବିଲକୁ ଯାଇଛନ୍ତି। ତାଙ୍କର ମା ଟିକେ ବସିଛନ୍ତି, କହିଲେ କିଏ ଆପଣ ଆସିଛନ୍ତି? ନା ନା, ମୁଁ ଆସିଛି ଟିକେ ହରିଦାସ ସାଙ୍ଗରେ ଦେଖା କରିକିରି ଯିବେ। ତେଣୁ କହିଲେ ଆଚ୍ଛା ହଉ ଆପଣ ବସନ୍ତୁ, ସେ କ୍ଷେତକୁ ଯାଇଛନ୍ତି ହଳ ନେଇକିରି ଚାଷ କରିବା ପାଇଁ, ଆସିଲେ। ଆଉ ସେଇଠୁ ଯାହା ହଉ ବସିଲେ ଅପେକ୍ଷା କରିକିରି। କିଛି ସମୟ ପରେ ହରିଦାସ ଆସିକିରି ଘରେ ପହଞ୍ଚିଲେ। ପହଞ୍ଚିକିରି ତାଙ୍କର ଯେଉଁ ବଳଦ ଦୁଇଟିକି ବାନ୍ଧିଲେ, ଖାଇବା ପିଇବା ଦେଲେ, ସବୁ ସାରିଲେ। ତାଙ୍କର ବାପା ମା ଥିଲେ, ତାଙ୍କର ସେବା ଶୁଶ୍ରୂଷା କଲେ। ବାପାଙ୍କୁ ପଚାରିଲେ ତୁମେ ଖାଇଛ କି ନାହିଁ, ମାଆଙ୍କୁ ପଚାରିଲେ। ତାଙ୍କର ଖାଇବା ପିଇବା ସାରିଲା ପରେ ଚିନ୍ତା କଲେ ଆରେ ଅତିଥି, ତାଙ୍କ ମା ଟିକେ କହିଲେ ଜଣେ ଅତିଥି ଆସିଛନ୍ତି, ଆପଣଙ୍କୁ ସେ ଅପେକ୍ଷା କରିଛନ୍ତି, କ'ଣ କଥା ହେବେ। ସବୁଠି ଯାଇ ଅତିଥି ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ଆପଣ କେଉଁ ଆସିଛନ୍ତି? ନା ହଁ ମୁଁ ଆସିଛି ଯେ ଆପଣ ଖୁବ୍ କମ୍ ଦିନ ଭିତରେ ବୈକୁଣ୍ଠକୁ ଯିବେ ବୋଲିକିରି ଭଗବାନ କହୁଛନ୍ତି, ଆଉ ଆପଣ କ'ଣ କୁଆଡ଼େ ଯାଇଥିଲେ? ନା ମୁଁ ଏମିତି ହଳ କରିବା ପାଇଁ ଯାଇଥିଲି। ସେଇଠୁ ତାଙ୍କୁ ସେ ଅତିଥିଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ, ନିଜେ ଖାଇଲେ। ତା ଭିତରେ କେତେବେଳେ ଆଉ ତ ହରିନାମ ସେ କହିନାହାନ୍ତି। ନାରଦ ଦେଖିଲେ, କହିଲେ ବଡ଼ ବିଚିତ୍ର ଲୋକ ଇଏ, ବିଲୁ ମୁଁ ଆସିଲା ବେଳଠାରୁ ସେ ତ କେତେବେଳେ ବି ହରି ପ୍ରଭୁଙ୍କ ନାମ ସେ ନେଇନି, ଆଉ ପ୍ରଭୁ କ'ଣ କହୁଛନ୍ତି ଏଇ ଜଣେ ବଡ଼ ଭକ୍ତ ବୋଲିକିରି। ସେଇଠୁ କିଛି ସମୟ ପରେ ସେଇଠୁ ବିଦାୟ ନେଇକିରି ସେ ଗଲେ। ଯାଇକିରି ପହଞ୍ଚିଲା ପରେ ବୈକୁଣ୍ଠରେ ପହଞ୍ଚିଲେ, ପ୍ରଭୁଙ୍କୁ କହିଲେ ପ୍ରଭୁ ଆପଣ କହୁଛନ୍ତି ମୁଁ ଗଲି ତାଙ୍କ ଘରକୁ, ମୁଁ ତ ରହିବା ଭିତରେ କେତେବେଳେ ସେ ହରିନାମ ନେଇନି, ଖାଲି ଯେତେବେଳେ ଖରାବେଳେ ଟିକେ ଶୋଇଲା ସମୟ ନେଲା ସେତିକିବେଳେ ସେ ପ୍ରଭୁଙ୍କୁ ଚିନ୍ତା କରି ମୁଁ ତାରି ପାଖରେ ଥିଲି, ସେ କହୁଛି ପ୍ରଭୁ ଦିନ ସାରା ମୋତେ ଯେତେ ଦାୟିତ୍ୱ ଦେଲ ମୁଁ ସେଇଥିରେ ବ୍ୟସ୍ତ ହେଇକିରି ରହିଲି, ଆଉ ବର୍ତ୍ତମାନ ମୋତେ ଟିକେ ସମୟ ଦେଇଛ, ମୁଁ ଏ ଶରୀର ସୁସ୍ଥ ଟିକେ ନେବି କି ସମୟ ନେବି ଯେ ବିଶ୍ରାମ ଟିକେ କରିବି, ଏଇ ସମୟରେ ମୁଁ ତୁମକୁ ପ୍ରଣାମ କରୁଛି ପ୍ରଭୁ।
ତୁମର ମୋର ଦୋଷ ମାର୍ଜନା କରିବ, ତୁମକୁ ସେତିକିବେଳେ ସେ ଟିକେ ଡାକିଛି, କିନ୍ତୁ ମୁଁ ତ ସେଠି ଦିନ ସାରା ରହିଲି, ସେ କେତେବେଳେ ବି ଆପଣଙ୍କ ନାଁ ଧରିନି। କହିଲେ ହଁ, ସିଏ ଆଉ ତାକୁ ସମୟ କାହିଁ? ଭଗବାନ କହିଲେ ତାକୁ ଆଉ ସମୟ କାହିଁ? ସେ ତ ମୋ ନାଁ ଧରିବାକୁ ତାକୁ ଆଉ ସମୟ କାହିଁ? କହିଲେ ଆଚ୍ଛା ହଉ। କହିଲେ ଆଉ କେମିତି ସେ ବଡ଼ ଭକ୍ତ? କହିଲେ ଆଚ୍ଛା ହଉ, ଏ କଥା ମୁଁ ତୁମକୁ ଦିନେ କହିବି। କିଛି ସମୟ ଗଲା, ଦିନକର ଘଟଣା, ନାରଦ ପୁଣି ଆସିକିରି ପହଞ୍ଚୁଛନ୍ତି ପ୍ରଭୁଙ୍କ ପାଖରେ। କହିଲେ କ'ଣ? କହିଲେ ନାରଦ, ତୁମେ ଟିକେ କ୍ଷୀର ନେଇକିରି ମାଆଙ୍କ ପାଖରେ ଟିକେ ଦେଇଦେବ, ଆଉ ତାଙ୍କର ଟିକେ ଦେହ ଭଲ ନାହିଁ, ଏ କ୍ଷୀର ଗିଲାସଟା ନେଇକିରି ମାଆଙ୍କ ପାଖରେ ଟିକେ ଦେଇଦେବ। ଆଉ ମନେ ରଖ, ଗଲାବେଳେ ବାଟରୁ ଯେମିତି ମାନେ କ୍ଷୀର ଟିକିଏ ବି ଗିଲାସରୁ ଢାଳି ନ ହୁଏ, ଦେଖିକିରି ଯିବ। ସେଠୁ ନାରଦ ବଡ଼ ଚିନ୍ତାରେ ପଡ଼ିଲେ, କହିଲେ ହଁ ପ୍ରଭୁ। କହିଲା କ୍ଷୀର ଯେମିତି ଢାଳି ନ ହୁଏ ସେଇ ହିସାବରେ ନେବ, ମାଆଙ୍କୁ ନେଇକିରି ଦେବ, ତାଙ୍କର ଦେହ ଭଲ ନାହିଁ, ଏଇ କ୍ଷୀର ପିଇଲେ ତାଙ୍କର ଦେହ ଭଲ ହେଇଯିବ। ନାରଦ ବଡ଼ ଚିନ୍ତାରେ ପଡ଼ିଲେ, କ୍ଷୀରକୁ ଅନେଇଥାନ୍ତି, ନେଇକିରି ଯାଉଥାନ୍ତି, କାଳେ କେତେବେଳେ ଢାଳି ହେଇଯିବ, ସେଇ କ୍ଷୀର ଉପରେ ଲକ୍ଷ୍ୟ ଥାଏ। ସେତିକି ବେଳେ ଯାଇକି ଧୀରେ ଧୀରେ ଯାଇକିରି ପହଞ୍ଚିକିରି ମାଆକୁ କ୍ଷୀର ଦେଇକିରି ପୁଣି ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁ ପଚାରିଲେ ନାରଦକୁ, କହିଲେ ନାରଦ, ମାଆଙ୍କୁ କ୍ଷୀର ଦେଇକିରି ଆସିଲ ନା? ହଁ। ଆଚ୍ଛା ମୋତେ କହିଲ, ତୁମେ ଏଇ କ୍ଷୀର ନେଇକିରି ଗଲାବେଳେ କେତେ ଥର ମୋ ନାଁ ଧରିଛ? କହିଲା ନାଇଁ ଆଜ୍ଞା, କ୍ଷୀର ନେଇକିରି ଗଲି ଆଉ ମୁଁ ତ ସବୁବେଳେ ସେ କ୍ଷୀର ଉପରେ ଲକ୍ଷ୍ୟ, ଆଉ କେତେବେଳେ ଢାଳି ହେଇଯିବ କ'ଣ ହେବ, ମୁଁ ତ ସେଇଥିପାଇଁ ସେଇ ଲକ୍ଷ୍ୟ ମୋର ସେଇଠି, ଆଉ କେମିତି ଆପଣଙ୍କ ନାଁ ଆଉ ତା ଭିତରେ ଧରିଥିଲେ କ୍ଷୀର ଢାଳି ହେଇଯାଇଥାନ୍ତା। କହିଲା ଆଉ ତାହେଲେ କହିଲ, ସେ ହରିଦାସ ସବୁବେଳେ ବ୍ୟସ୍ତ, ମୁଁ ତାକୁ ଯେଉଁ ଦାୟିତ୍ୱ ଦେଇଛି, ପରିବାର ଦେଇଛି, ପିଲା ଛୁଆ ଦେଇଛି, ଜମିବାଡ଼ି ଦେଇଛି, ସବୁ ଦେଇଛି, ସେ କାମ କଲା ଭିତରେ ସେ ମୋ ନାମ କେତେବେଳେ ଧରିବ? ତେଣୁ ଯେତେବେଳେ ସମୟ ପାଇଲା ସେତେବେଳେ ସେ ମୋ ନାମ ଟିକେ ଧରିଲା। ତେଣୁ ସିଏ ବଡ଼ ନୁହେଁ ତ ଆଉ କିଏ ବଡ଼? ତେଣୁ ସବୁ କାମ ଭିତରେ ଥାଇ ଭଗବାନଙ୍କର ନାମ ଥରେ ନେଲେ ମଧ୍ୟ ଚଳିବ। ତେଣୁ ଭଗବାନ କହୁଛନ୍ତି, ମହାପୁରୁଷ ଆମର ଅଚ୍ୟୁତାନନ୍ଦ ମହାପୁରୁଷ, ଲେମ୍ବାଳ ନିବାସୀ ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟଗୁଜୁରୀରେ ଗୋଟିଏ ପଦ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ନା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ମହାପୁରୁଷ କହୁଛନ୍ତି, ସାଧୁ କହିଲେ କ'ଣ ନା, ସେ ଭାବ ବିନୋଦିଆ, ତୁମେ ସବୁ କାମ କରୁଥାଅ, ତୁମକୁ ଯେଉଁ ଦାୟିତ୍ୱ ଭଗବାନ ଦେଇଛି ସବୁ କର, କିନ୍ତୁ ସେ ତୁମର ଭାବ ଟିକେ ଗ୍ରହଣ କରନ୍ତି। ତୁମେ କେଉଁ ଭାବରେ ଅଛ, କେମିତି ଅଛ, ଆଉ ମୁଁ କେତେ ଗେରୁଆ ପିନ୍ଧିଲି, କେତେ ଚିତା ଲଗେଇଲି, କେତେ ପ୍ରଚାର କଲି, ତାକୁ ଭଗବାନ ଦେଖନ୍ତିନି। ଭଗବାନ ଦେଖନ୍ତି ତୁମର ଭାବଟି କେତେ। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ଭାବ ବିନୋଦିଆ। ସେ ତୁମର ଭାବ ଟିକେ ଗ୍ରହଣ କରନ୍ତି। ଯଦି ତୁମର ଭାବ ନାହିଁ, ତୁମେ ଯେତେ ଚିତାରେ କି ଗେରୁଆରେ ନାହିଁ କି ଅରୁଆରେ ବି ନାହିଁ। ମୁଁ ଯେତେ ଅରୁଆ ଖାଇଲେ ବି ଭଗବାନଙ୍କର କିଛି ଯାଏ ଆସେ ନାହିଁ, ମୁଁ ଯେତେ ଗେରୁଆ ପିନ୍ଧିଲେ ବି ସେଥିରେ ଭଗବାନଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ମନଟି କେତେ ସରୁ, ଭଗବାନଙ୍କ ପାଇଁ ମୋ ମନଟି କେତେ ସରୁ, ସେଇ କଥାଟି ସେ ଦେଖନ୍ତି। ଏବଂ ଏ ପୃଥିବୀଟା ହେଉଛି, ଏ ମର୍ତ୍ତ୍ୟ ହେଉଛି କର୍ମଭୂମି। ତେଣୁ ତୁମେ ଏଠିକି ଆସିଛ କିଛି କର୍ମ କରିବା ପାଇଁ। ଏଇଟା ଏଇ କର୍ମ ଏଇ ଭିତରେ, ଏଇ ଜଙ୍ଗଲ ଭିତରେ ବିଭିନ୍ନ ସମସ୍ତେ ଅଛନ୍ତି, ତାରି ଭିତରେ ତୁମେ କେତେ ସମୟ ଭଗବାନଙ୍କ ପାଇଁ ଦେଇପାରୁଛ, କେତେ ସମୟ ସବୁ କର୍ମ ଧନ୍ଦା ସାରି, ନିଜର ଜଞ୍ଜାଳ ସାରି, ପିଲା ଛୁଆ ସଂସାର ଜମିବାଡ଼ି ସବୁ ସାରି ତୁମେ ଭଗବାନଙ୍କ ପାଇଁ କେତିକି ସମୟ ଦେଇପାରୁଛ, ସେତିକି ସେ ଦେଖନ୍ତି। ତୁମର ଯଦି ମନଟା ତାହା ନାହିଁ, ତାହେଲେ ଭଗବାନ କିଛି ବି ଗ୍ରହଣ କରନ୍ତି। ସବୁ ତ ଭଗବାନଙ୍କର। ଧରନ୍ତୁ ତୁମେ ଗଛରୁ ଫୁଲଟିଏ ତୋଳିବ, ତୁମେ ଧର ପୂଜା କରିବ, ପୂଜା କରିବା ପାଇଁ ଏ ଗଙ୍ଗା ଜଳ ଆଣିବ କି କେଉଁଠୁ ଆଣିବ? ଗଙ୍ଗା ତାଙ୍କ ନଖ କଣରେ, ତୁମେ କେଉଁଠୁ ଜଳ ଆଣିକିରି ଭଗବାନଙ୍କର ପାଦ ଧୋଇଦେବ? ତେଣୁ ଫୁଲ ଆଣିଲେ ତୁମେ ଏ ବାଡ଼ି ବଗିଚା କେଉଁଠି ଯାଇକିରି କେତେ ଫୁଲ ଅଛି ଆଣିବ। ଭଗବାନଙ୍କ ଇନ୍ଦ୍ର ପା ପାରିଜାତ ବଗିଚା କରିଛି ସ୍ୱର୍ଗରେ ଭଗବାନଙ୍କୁ ଫୁଲ ଦେବା ପାଇଁ। ମନ୍ତ୍ର ଏଇଠି ଗୋଟିଏ ବହିରେ କ'ଣ ଲେଖିଛନ୍ତି କି ଜଣେ ସାଧୁ, ବେଦ ଲେଖା ହେଇଛି, କିନ୍ତୁ ବ୍ରହ୍ମା ତିନି ମୁଣ୍ଡରେ ତାଙ୍କ ନାଁକୁ ଉଚ୍ଚାରଣ କରନ୍ତି, ବ୍ରହ୍ମା ବେଦ ଉଚ୍ଚାରଣ କରନ୍ତି। ତେଣୁ ତୁମେ କେଉଁ ମନ୍ତ୍ର ପଢ଼ିଲେ ସେ ଖୁସି ହେବେ? ମନ୍ତ୍ର ପଢ଼ିଲେ ଖୁସି ହେବେନି, କି ଫୁଲ ଦେଇଦେଲେ ଖୁସି ହେବେନି, କି ଗୋଟେ ପାଣି ଏ ପୋଖରୀ ଗଡ଼ିଆରୁ ଆଣିକି ଦେଇଦେଲେ, କି ଗଙ୍ଗାରୁ ଜଳ ଦେଇଦେଲେ ବି ସେ ଖୁସି ହେବେନି। ସେ ତୁମ ମନ ଟିକେ ଗ୍ରହଣ କରିବେ। ତୁମର ମନକୁ ତୁମେ ସରୁଆ କରିଦିଅ, ମୋଟା କର ନା, ତୁମ ମନ ଟିକେ ସରୁଆ କରିଦିଅ। ଯେତେ ସରୁଆ ହବ ତୁମେ ଭଗବାନଙ୍କର ସେତେ ନିକଟତର ହବ। ଭଗବାନ ସମୟ ଆସିବ, ଭଗବାନ ତୁମକୁ କୋଳେଇ ନେଇଯିବେ ଏବଂ ତୁମେ ଆନନ୍ଦ ଆନନ୍ଦରେ ଏ ଜୀବନ ଅତିବାହିତ କରିବ। ହଉ, ଆଜି ତ ସେ ସମୟ ହେବାକୁ ଯାଉଛି। ଆଉ କ'ଣ କେମିତି ଲାଗିଲା ଆପଣମାନେ ମୋର ଏ ଅଡ଼ିସନ୍ଟି ଆପଣମାନେ ମୋତେ କହିବେ। ହଉ, ରହିଲେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।